Guys, welcome back to my channel. ପ୍ରଥମେ ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, କାହିଁକିନା ଏବେ ସମୟ ହେଲା 5ଟା 20। ଏବେ ନା ମୋତେ ଟିକେ ଶୀଘ୍ର ଶୀଘ୍ର ଉଠି ପଡ଼ୁଛି ନା ଟିକେ କାମରେ, ତ ଶୀଘ୍ର ଶୀଘ୍ର ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ବଢ଼ିଆ ଲାଗୁଛି। ତ ଉଠିଲା ବେଳକୁ, ପାହାଚରୁ ତଳକୁ ଓହ୍ଲେଇଲା ବେଳକୁ ମୋତେ କାଠ ଖୁମ୍ପା ଚଢ଼ି ଦେଖାଗଲା। ବହୁତ ଦିନ ପରେ ମୁଁ ଦେଖୁଛି। ତ ମୋ ଯାଆଙ୍କ ଘରେ ଏଠି ବାରମାସୀ ଗଛ, ସେଇ ଗଛରେ ସେ ବସିଥିଲା। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ମୁଁ ତ ବହୁତ ଦିନ ପରେ ଦେଖୁଛି, ଭାବୁଛି ଆପଣମାନେ ବି ବହୁତ ଦିନ ପରେ ଦେଖିଥିବେ। ଯଦି ବହୁତ ଦିନ ପରେ ଦେଖିଥିବେ, ତ ମୋତେ କମେଣ୍ଟ କରି କହିବେ। ତ ଏଠି ମୁଁ ଆସି ରୋଷେଇ ଘର ଟିକେ ପୋଛାପୋଛି କରିଦେଲି, କାହିଁକିନା ଅସରପା, ପିମ୍ପୁଡ଼ି, ଜନ୍ଦା ଯାହା ରାତିରେ ନାଟ କରିଥିବେ, ରୋଷେଇ ଘରେ କାହିଁକି କହୁଛନ୍ତି। ତାପରେ ଆମର ଗଡ଼ିଆ ପାଖରେ, ସେଇଟା ନ କହିଲେ ଚଳେ, ଛାଡ଼ନ୍ତୁ ସେ କଥା। ତ ଏଠି ଗ୍ୟାସ୍ ଏକା ଟିକେ ପୋଛାପୋଛି କରିଦେଇକି ପୁଅ ପାଇଁ ଟିକେ ପୁରୀ କରୁଛି। ତ ରୁଟି ନେଇଥାନ୍ତା ସିଏ, ମୋତେ କହିଲା, ମୋ ତା ଦେହଟା କ'ଣ ରାତି ପାଖରେ ତାକୁ ଟିକେ ଛିଙ୍କ କାଶ ହେଉଛି ନା, ତ ତାକୁ ଟିକେ ମାନେ ଦେହଟା ଟିକେ ଗୁରୁମା ଗୁରୁମା ଥଣ୍ଡା ହେଇଯାଇଛି। ମୁଁ ଜମା ହଷ୍ଟେଲ ଜିନିଷ ନା, ସରି, କ୍ୟାଣ୍ଟିନ୍ ଜିନିଷ ଖାଇବିନି, ତୁ ମୋତେ କରିକି ଦେ। ତ ମଟର ଆଳୁ ସିଝେଇଲି। ମଟର ଆଳୁ ଆମର କିଛି ରଖିଦେଲି, କାଲି ହଉ, ପରଦିନ ହଉ, ଆଜି ହଉ, ଯେଦିନ ହେଲେ କରିଦେବି ଫ୍ରିଜରେ। ଆଉ ତା ପାଇଁ ଅଳ୍ପ କିଛି କଷିଦେଲି। ଅଦା ବାଟି ବୁଟା ଆଣି ସାରିଲା ପରେ ତାକୁ ଟିକେ କଷି କୁଷା ଦେଲି। ତାର ମଟର ଆଳୁ ତାର ବହୁତ ପସନ୍ଦ। ତ ଭାବିଲି 10ଟା ବେଳେ କ'ଣ ଖାଇବ, ଦ୍ୱିପହରେ କ'ଣ ଖାଇବ, ସେଥିପାଇଁ 10ଟା ପାଇଁ ତା ପାଇଁ ପୁରୀ ଆଉ ତରକାରୀ କରିଦେଲି। ସେଇ ମଟର ଆଳୁ କଷା ଟିକେ ଏମିତି ପତ୍ର ପତ୍ର ଦେଖୁଛନ୍ତି ନା, ଏଇଟା ହେଉଛି ଭୁସୁଙ୍ଗା ପତ୍ର। ସେ ଧଣିଆ ପତ୍ର ଖାଏନି, ଟିକେ ଭୁସୁଙ୍ଗା ପତ୍ର ବହୁତ ଭଲ ପାଏ। ତ ସେଇଟା କରିଦେଲି ସେଇଥିରେ ପକେଇକି। ଆଉ ତାକୁ ଯେତେ ପିଆଜ ରସୁଣ ବିଲାତି ଦେଲେ ସେ ବଡ଼ ବିରକ୍ତ, ତାର ଅଦା ଜିରା ଭଲ। ଦୁଇଟା ଟିକେ ତରକାରୀ କାଟି ଦେଇଛି, ସେ ଟିକେ ମୁଢ଼ି ଖାଇକି ଯିବ। ଆଉ ପରଟା ବି ତା ସହିତ କରିଦେଲି। ଦ୍ୱିପହରେ ଖାଇବ ପରଟା ଆଉ ମଟର ଆଳୁ କଷା। ଆଉ ରାତି, ସରି, 10ଟା ବେଳେ ଖାଇଦେବ ସେ ପୁରୀ ଆଉ ମଟର ଆଳୁ କଷା। ଟିକେ ମୁଢ଼ି ଦୁଇଟା ଖାଇଗଲା। ମଟର ଆଳୁ କଷା ହେଲେ ମୋ ପୁଅ ଝିଅଙ୍କୁ କହିବାକୁ ପଡ଼ିବନି, ସେ ବହୁତ ଖୁସି। ପ୍ରାୟ ଆପଣମାନଙ୍କ ପିଲା ବି ଖୁସି ହେଉଥିବେ ଭାବୁଛି। ତ କାହା ପିଲା ଖୁସି ହୁଏ ଟିକେ କହିବେ। ସେମାନଙ୍କର ଆଳୁ ତରକାରୀ କି ମଟର ତରକାରୀ ଯଦି ହେଲା ନା, ତ ବିନ୍ଦାସ। ମୋ ପୁଅ ଝିଅମାନଙ୍କୁ କହିବାକୁ ପଡ଼ିବନି। ମୁଢ଼ିରେ, ଭାତରେ, ପଖାଳରେ, ଖାଲିଟାରେ ବି ମିକ୍ସଚର୍ ଆଉ ପିଆଜ କାଟିକି ଖାଇବେ, ସେମାନଙ୍କର ଖୁସି। ତ ଦେଖନ୍ତୁ, ମୋ ପୁଅର ତା ଟିଫିନ୍ ମୁଁ ସଜେଇ ଦେଇ ସାରିଲିଣି। ଘରେ ମୁଁ କିଛି ବି କାମ କରିନାହିଁ, ଗରମ ପାଣି ବି ଟିକେ ପିଇନାହିଁ। ଗଳ ଗଳ ଟିକେ କରୁଥିଲି, ଏବେ କୁଲା କରୁଛି, କାହିଁକିନା ଟିକେ ତଣ୍ଟି ଏସିଟା ଦେଇକି ଶୋଉଛି ନା, ତ ତଣ୍ଟି ଟିକେ ବଥା କରୁଛି। ମୋ କଥାରୁ ଆପଣ ଇମାଜିନ୍ କରିପାରୁଥିବେ। ସେ କିଛି ବି କରିନି, ଆଗେ ତା କାମ ତାର ତ ତା ଭିତରେ ତା ପ୍ୟାଣ୍ଟ ସାର୍ଟ ପୁରା ଇଏ ସିଏ ତ ଛାଡ଼ନ୍ତୁ, ଡେଲି କାମ ସେଟା। ତା ଭିତରେ ତା ବାପା ମର୍ଣ୍ଣିଂ ୱାକ୍ କରିକି ବ୍ରସ୍ କରିକି ଆସିସାରିଲେଣି। ତାଙ୍କ ପାଇଁ ଟିକେ କ'ଣ କୁହନ୍ତୁ ନା, ବୁଟ ମୁଗ ଟିକେ ଛାଣିକି ଦେଇଦେଲେ, ସିଏ ଖାଇଦେଇକି ନେଇକି ତାକୁ ପଳେଇଗଲେ। ମୁଁ ସବୁ କାମ କରିସାରିଲା ପରେ ଏଠି ବସିଛି। ସକାଳର ନିତ୍ୟକର୍ମ ସରିଗଲା ପରେ ବସିଛି ଏଠି ମସଲା କୁଟିବା ପାଇଁ ନା ଆମ୍ବ ଆଚାର। ଆମ୍ବ ତ ପଡ଼ିଥିଲା, ଆପଣମାନେ ଦେଖିଥିଲେ। ମୋ ଶାଶୁ ପୁରା ବିରକ୍ତ ହେଇଗଲେଣି ମସଲା ନ କୁଟିକି ଦେବାଠୁ। ଜୁଆଣି କୁଟିଛି, ଜିରା କୁଟିଛି, ମେଥି କୁଟିଛି ଆଉ ଲଙ୍କା। ତ ନୂଆ ଜାର୍ ସାଙ୍ଗମାନେ ମୋର ଆସିଛି, ଦେଖନ୍ତୁ, ଖୁସି କଥା। ନୂଆ ଜାର୍ ତ କହିଥିଲି ଆପଣଙ୍କୁ। ତ ଏଠି କୁଟି କୁଟାକି ଯାଇ ଗାଧେଇ ପାଧେଇ ଆସିକି ମୋ ବ୍ରେକଫାଷ୍ଟରେ ମୁଁ ଛତୁଆ ଖାଉଛି। ଛତୁଆ କାହିଁକି ଖାଉଛି, ମୁଢ଼ି କାହିଁକି ଖାଉନି? ବବିତା ତାର ସବୁବେଳେ ଏବେ ଦୁଇ ତିନି ଥର ଦେଖିଲେଣି ଛତୁଆ ଖାଉଛି, ମୋର ବି ଟିକେ ମନ ହେଇଗଲା, ସରି। ତ ମୁଁ ତାକୁ ସେଦିନ ପଚାରିଥିଲି କି ଛତୁଆ ଖାଉଛ ଲୋ, ମୁଢ଼ି ନା ବୁଟ? ନା ବୁଟ। ମୁଁ କହିଲି ତାହେଲେ ମୁଁ ବି ଟିକେ ବୁଟ ଛତୁଆ ଖାଇଦିଏ, ମୋର ଟିକେ ଏସିଡ଼୍ ହୁଏ। ତଥାପି ଆଗେ ପ୍ରଥମେ ମୁଢ଼ି ମୁଠେ ନେଇକି ପାଟିରେ ପକାଇଦେଲି, ତାପରେ ଯାଇକି ଛତୁଆ ଗୋଳେଇକି ଖାଇଲି। ଖାଇସାରିଲା ବେଳକୁ ମାଆ କହିଲେ, ଭାତ ରାନ୍ଧିବୁ ପଛର, ପ୍ରଥମେ ତୁ ଚାଲେ ଏଠି ଆମ୍ବ ଗୋଳେଇଦେବା। ମାଆଙ୍କର ହାତ ଥରୁଛି, ତଥାପି ଟିକେ ଶାଶୁମାନଙ୍କର ଥାଏନି ନା ଯେ ମୁଁ ଏଇ କାମଟା କରିଛି, ତୁ କରିପାରିବୁନି, ପାରୁନାହାନ୍ତି ହାତରେ ଦେଖନ୍ତୁ ସେ କରିବେ। ଲାଷ୍ଟରେ ମୋ ହାତକୁ ସବୁ ଆସିଲା, ସେଇ ମୁଁ ହିଁ ଗୋଳେଇଲି। ଆଗେ ଦ୍ୱିପହରେ ଟିକେ ଶାଶୁ ବୋହୂଙ୍କର ହେଇଗଲା। ମୁଁ କହିଲି, ମୋତେ ଜଣା ତୁ ପାରିବୁନି, ତୁ ଭାଗ ମାପ ପାରିବୁନି, ତୁ ଏମିତି ଘାଣ୍ଟିବୁ ସେମିତି। ବସିଛନ୍ତି ଦେଖନ୍ତୁ, ଗୋଟେ ଗୋଟେ ଜରି ଖୋଲୁଛନ୍ତି, ଗୋଟେ ଗୋଟେ ଢାଳୁଛନ୍ତି। ଆଗେ ମେଥି, ସରି, ଜୁଆଣି ମେଥି ଦେଲେ, ତାପରେ ଜୁଆଣି, ତାପରେ ଦେଲି ଏଠି ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ସିଏ ପୁରା ଭିଡ଼ିକି ବସିବେ, ସବୁ ଜିନିଷ ଦେଖିବେ, କାହିଁକିନା ଆଗ କାଳିକା ଲୋକ ନା, ସେମାନଙ୍କର କାମ ଗୋଟେ ଅଲଗା ଟାଇପ୍ର। ତ ମୁଁ ଚାମଚରେ ଗୋଳେଇଲି, ତାଙ୍କ ମନ ମାନିଲାନି, କହିଲେ ନା ହାତରେ ଗୋଳା। ତ ହାତରେ ଗୋଳା ଗୋଳି ଚାଲିଛି। ତା ଭିତରେ ତା ବାପା ପୁଅକୁ ଛାଡ଼ି ତାଙ୍କ କାମ ଦାମ ଯାହା ଥିଲା ସବୁ ସାରି ସେ ଘରକୁ ଫେରିଲେଣି। ଦେଖନ୍ତୁ, ଆଚାର ମୋର ପୁରା ଗୋଳା ଗୋଳି ହେଇଗଲା। ଏବେ ଟାଇମ୍ ଆସିଲା ଚିନିର, କାହିଁକିନା ମୁଁ ମିଠା ଆଚାର କରିବି। ଏଇ ଯେଉଁ ଆମ୍ବଟା ଆମର ପଡ଼ିଥିଲା, ଆପଣମାନେ ଦେଖିଥିଲେ ଯେ ବର୍ଷା ପାଗରେ, ବାବାରେ ଖଟା ପ୍ରବଳ। ସେଦିନ ବି ମୁଁ ଖଟା କରିଥିଲି ବି, ମାନେ ଯେଇଠି ତାଟିଏ ଚିନି ଲାଗିବ ସେଠି 3 ତାଟିଆ ଚିନି ଲାଗିବ, ଏତେ ଖଟା।
ଏଠି ବି ଟିକେ ସୋରିଷ ତେଲ ଗରମ କରିକି ଦେଇଦେଲି, ହେଇଗଲା ଆମର ଆଚାର। ଏମିତି 3-4 ଦିନ ଖରାରେ ଟିକେ ବସିବ, ତେଲଟା ଟିକେ ଜଇବ ଜଇବ ଜଇବ, ତାପରେ ତାକୁ ରଖାଯିବ। ତ ଆଚାର କାମ ଫିନିଶ୍। ପୂର୍ବରୁ ଆମର ଆମ୍ବ ବିଛା ହେଇଥିଲା, ସେଟାର ଆମ୍ବୁଲ ଆମର ଶୁଖିଗଲାଣି। ଆଉ ଯେ ଏବେ ଯେ ଆମ୍ବ ପଡ଼ିଥିଲା ରିସେଣ୍ଟଲି, ତାକୁ ମା କାଟିକି ଲୁଣ ପାଣିରେ ଗୋଳେଇକି ଶୁଖେଇଛନ୍ତି।
ଠିକ୍ 10ଟା କି 10:30 ହେବ, ମୋ ପୁଅ ତାର ଫୋନ୍ କଲା, ଆଉ ବୋଉ, ଆଉ ମୋତେ ପ୍ରବଳ ଜ୍ୱର ଆସିଲାଣି, ବାପାଙ୍କୁ ପଠା, ଗୋଟେ ବେଳକୁ ପଠେଇବୁ, କ୍ଲାସ୍ ସରୁ। ବୋଲେ ଗୋଟେ ବେଳକୁ ପଠେଇବି ନା ତା ବାପାଙ୍କୁ ଏତେ ଖରାରେ? ତ ତା ବାପା ଟ୍ୟୁସନ୍ ସାରିକି ଆସିକି ଗୋଟେ ପଖାଳ ଖାଇକି କହିଲେ, ନା ମୁଁ ଯାଉଛି। ଏବେ ସମୟ ହେଲାଣି 1 ବାଜିବାକୁ ଆଉ 10 ମିନିଟ୍ ଅଛି। ତାକୁ ନେଇ ବାଲେଶ୍ୱର ହସ୍ପିଟାଲ ଅଲରେଡ଼ି ପହଞ୍ଚିଗଲେଣି। ସେଠି ତାଙ୍କୁ କହିଲେ, ଥଣ୍ଡା ଜ୍ୱର କୋଭିଡ଼ ଟେଷ୍ଟ କର। ମୁଁ କହିଲି, ଟୋଟାଲି କୋଭିଡ଼ ଫୋଭିଡ଼ ଟେଷ୍ଟ କରିବା ଦରକାର ନାହିଁ। ଆଉ ଆମର ମୋ ବାପାଙ୍କ ଘରେ ତାଙ୍କର ଗୋଟେ ଔଷଧ ଦୋକାନ ଅଛି, ସେଇଠି ସବୁ ବାକି ଫାକି ଆସେ। ମୁଁ କହିଲି, ସେଇଠିକି ଚାଲିଯାଅ। ବାପା ବି କହିଲେ, ସେଇଠିକି ଯାଅ, ଯାହା ମେଡ଼ିସିନ ନେବା କଥା ନିଅ। ଏମିତି ବାପ ଥିଲେ କାହାର କ'ଣ ଅଛି? ତ ସେଠି ଯାଇକି ଆସିବେ। ଆଉ ଆମ ମା ତାର ସେଇ ଦାଣ୍ଡ ମା ଟେକିଦେଲା ନା ଆମ୍ବୁଲ ଫାମ୍ବୁଲ ସବୁ କୁକୁର ରିଜିଲା କରିଛି ବୋଲି ଟେକି ଆଇଲା। ପାନ ଖାଇ ପୁରା ଲାଲ କରି ପକେଇଛି। ଆଜି ବି ତମ ପୁଅ ଆଣିଥିଲା। କେଠି ଯାଇଥିଲ କି? ଯାଇଥିଲ କି ଏଠିକି? ହଁ, ତମ ପରା ସେଠିକି ଯାଇଥିଲ ବାବା। ହେ ହେଇ, ଏଇଟା ମୋ ଝିଅ, ଚିହ୍ନିଛନ୍ତି ନା? ଶାଢ଼ୀ ପିନ୍ଧିକି ନାଟକ କରୁଛୁ। ଆଉ ଆଜି ଭାତ ରାନ୍ଧିକି ପଖାଳି ଦେଇଛି, ସଜ ପଖାଳ, ଚିଆ ପଖାଳ କ'ଣ କହନ୍ତି, ସେଇ ପଖାଳ କରିଦେଇଛି। କୁନ୍ଦୁରି ଆଳୁ, ନାଡ଼ୁକା, ପଣସ ମଞ୍ଜି ଭାଜିଛି। ଆଳୁ ଅଳ୍ପ ଥିଲା, ଚାରିଟା ମାତ୍ର, ତାକୁ ଟିକେ ସିଝେଇ ଦେଇଛି। ଆଉ ତ ପଖାଳ ଦେଇଛି, ତ ବାପାଙ୍କର ଭାତ। ହଁ, କୁଆଁ ପଖାଳ। ଏମିତି କଥା। ଗୋଟେ ହେଲାଣି, ତା ବାପା କେତେବେଳେ ଆସିବେ ଦେଖିବା। ପ୍ରଭୁ ଆଉ ତା ବାପା। ପ୍ରଭୁ ତାର ଭୁଜା ଖାଇବ, ସେ ତ ଖାଇବନି ଜ୍ୱରର। ହଁ, ନା ଯାଇନି, ସେମାନେ ଅଛନ୍ତି ବାଲେଶ୍ୱର। ତ ଅଜା କହୁଛନ୍ତି ତାକୁ ଏଇଠି ଛାଡ଼ି ଦେଇଯାଅ।
କେତେ ବେଳ ହେଲାଣି ଜାଣିଛନ୍ତି ସାଙ୍ଗମାନେ? ଖାଲି ସମସ୍ତଙ୍କୁ ଚାହିଁ ଚାହିଁ ମୁଁ 2ଟା ପୂର୍ବରୁ କୌଣସି ଦିନ ବି ଖାଇପାରୁନି। ଭୋକ ଯେ ଭୋକ ଲାଗିଲାଣି। 2ଟା ଛତୁଆ ଖାଇଥିଲେ ଦେଖିଥିଲେ। ଯାହା ହଉ, ପଖାଳ ଏଠି ଆଳୁ, ବିଲାତି, ପିଆଜ ଦଳାଦଳି କରିଦେଇଛି। ପନିପରିବା ତ କିଛି ନାହିଁ, ଆଳୁ ବି କମ୍ ଥିଲା। ଚାଲନ୍ତୁ 2ଟା ଖାଇ ଖୁଆ ଦେବା।
ଏବେ ସମୟ ହେଲାଣି 3:30। ଆସିକି ଔଷଧ ଟିକେ ତା ଅଜା ଦେଇଥିଲେ ତାକୁ, ବିସ୍କୁଟ ଆଉ କ୍ରିମ୍ ପାଉରୁଟି। ଶୁଭୁଛି ନା? ଟିକେ ଟିକେ ଯାଉଛି, ଫେର ପୁଣି ପାଣି ଚିନ୍ତାର ମଣିଷ ମରିଯିବ। ଆଉ ତାହେଲେ ଯାଅ ଟିକେ କୁହ ଆକୁ ମାନେ ପାଉରୁଟି ଖାଇଦେଲା ଗୋଟେ ପିସ୍, କ୍ରିମ୍ ପାଉରୁଟି, ଔଷଧ ଖାଇକି ଶୋଇଲା। ଟିକେ ଟିକେ ଜ୍ୱର ଛାଡ଼ିଯିବ ନା? ଟିକେ ମୁଢ଼ି ଦେଲା ଖାଇଦେ, ଭାତ ନଖା। ତାର ତ ଆଳୁ ଚଟଣି ପ୍ରିୟ, ଟିକେ ଖାଇବେ, ନେଇକି ଯାଇକି ଶୋଇଥିଲା। ଟିକେ ସେପଟେ ଟିକେ ଦେଖେଇ ଆସ ମାମା, ଟିକେ ଦେଖେଇ।
ଦେଖନ୍ତୁ, ପୁଣି ଆମର ପୁରିଗଲାଣି।
ବର୍ଷା ଘଡ଼ଘଡ଼।
ଏବେ ସମୟ ହେଲାଣି 4:30 ପାଖାପାଖି। ପ୍ରଭୁ ପାଖି, ପ୍ରଭୁ ତାର ଔଷଧ ଖାଇଦେଲା। ପ୍ରଭୁ ପାଖକୁ ତାଙ୍କର ଉପରକୁ ପଳେଇ ଯାଇକି ଶୋଇଛନ୍ତି ଭାଇ ଭଉଣୀ। ଆଉ ତା ବାପା ଏଠି ବାହାରିଲେଣି, ସେ ଟ୍ୟୁସନ୍ ଯିବେ। ମୁଁ ଯେତେବେଳେ ମସଲା କୁଟୁଥିଲି ନା ଆଚାର ପାଇଁ ସୋରିଷ ଏକା, ନୂଆ ଗ୍ରାଇଣ୍ଡର ଜାର୍ ନେଇକି ଆସିଲେ, ଗ୍ରାଇଣ୍ଡରଟା ମୋର ଖରାପ ହେଇଗଲା, ଧଡ଼ିକି ବନ୍ଦ ହେଇଗଲା। ତ ସେଇଥିପାଇଁ ତା ବାପା କହିଲେ, ତୁ ପୁରେଇ ଦେ, ପୁରେଇ ଦେଇକି ମୁଁ ନେଇକି ଦେଇ ଆସେ ଦୋକାନରେ, କ'ଣ ହେଉଛି ଦେଖିବା, ନହେଲେ ନୂଆ ଆଣିବା। ଯଦି ଜାର୍ ଭାଙ୍ଗିଗଲା, ଜାର୍ ଆଣିଲାକୁ ଗ୍ରାଇଣ୍ଡର ଖରାପ। ତ ଏମିତି କଥା। ତା ବାପାଙ୍କୁ କହିଲି ଟିକେ କେକ୍ ଖାଇଦିଅ। ବାପା ତ ଦେଇଥିଲେ ଜାଣିଛନ୍ତି କ୍ରିମ୍ ପାଉରୁଟି। ତ ତା ବାପାଙ୍କୁ କହିଲି ଗୋଟେ ଖାଇଦିଅ। ସମସ୍ତଙ୍କର ମନ ଅଛି, ଏତିକି ବଡ଼ ହଉ, ଏତେ ବଡ଼ ହଉ, ସମସ୍ତେ ମିଳିମିଶିକି ଖାଇବା ଦରକାର। ଆମର ମୋର ଯେମିତି ମନ ହୁଏ ସମସ୍ତଙ୍କର, ତ ତା ବାପାଙ୍କର ଟିକେ ଖାଇବା ପ୍ରତି ସବୁଦିନେ ବି ଇଏ। ତ ସେଥିପାଇଁ ତା ବାପାଙ୍କୁ ଦେଇଦୁଆ ଦେଲି, ସିଏ ତାଙ୍କର ବିଦା ହେଇଗଲେ। ତା ଭିତରେ ଯେତେ ଲୁଗାପଟା ନାନୀ ସବୁ କାଚିକି ଶୁଖେଇଥିଲେ, ତାକୁ ସବୁ ଟିକେ ଚଉତା ଚଉତି କରି, ସବୁଠୁ ବଡ଼ କାମ ହେଲା ମୋର ଏଇ ଚଉତା ଚଉତି। ତ ତା ଜିନିଷପତ୍ର ଏଇଟା ପ୍ରଭୁର ସବୁ ସଜେଇକି ରଖିଲି, ତା ସହିତ ଲୁଗାପଟା ଚଉଚଉତି ସନ୍ଧ୍ୟାବେଳେ କରେ, କିନ୍ତୁ ମୁଁ ଭାବିଲି ଦିନ ଅଛି, କାହିଁକିନା ଟ୍ୟୁସନ୍ ଏବେ ମୁଁ ସକାଳେ କରିଦେଉଛି, ଆଉ 4ଟା ବେଳେ କରୁନି। 4ଟା ବେଳେ ବି ଆଉ 2ଟା ଛୁଆ ଆସୁଛନ୍ତି, ତ 4ଟା ବେଳେ ଆଉ କରୁନି, ସକାଳେ କରିଦେଉଛି ମିଶେଇକି। ଆଉ ରାତିରେ ଗୋଟେ ପିଲା ଆସେ ଆଉ ପାଖି। ତ 4ଟା ବେଳେ ଟାଇମ୍ଟା ଟିକେ ମୋତେ ଏଡ଼ିଟିଂ ଇଏ ସିଏ କରିବା ପାଇଁ ଟିକେ ଟାଇମ୍ ହେଉଛି। ତ ଏଠି ମୋ ଲୁଗାପଟା ବି ଚଉତା ଚଉତି ହେଇଗଲାଣି, ଘର ଦ୍ୱାର ବି ଝାଡ଼ୁ ମାରି ଦେଇ ସାରିଲିଣି। ବର୍ଷାରେ ତ ଯାହା ଅବସ୍ଥା ଘର ହେଇଥିଲା, ଝାଡ଼ୁ ମାଡ଼ୁ ମାରି ସାରିକି ଟିକେ ପୋଛାପୋଛି କରିଦେଇଛି, ଟିକେ ଫ୍ୟାନ୍ ଛାଡ଼ି ଦେଇଛି, ଟିକେ ଶୁଖି ଶୁଖା ଯିବ। ତାପରେ ଆସିଗଲି ଏଠି ପିଣ୍ଡାକୁ, ମାନେ ବାରଣ୍ଡାକୁ। ତା ସହିତ ବାହାରଟା ମାଆ ଟିକେ ଝାଡ଼ୁ କରିଦେଇଥିଲେ। ଆପରେ ମୁଁ ସବୁ ଧୁଆ ଧୋଇ କରିଦେବି, ତାପରେ ସନ୍ଧ୍ୟା ଦେବି।
ଏତେ ପର୍ଯ୍ୟନ୍ତ ଆମର ଲାଇନ୍ ନାହିଁ, ବିରକ୍ତ ଲାଗୁଛି। କେତେବେଳେ ଇନଭର୍ଟର ଯେ ସରିଯିବ, ସରିଗଲା କଥା। ଏବେ କେତେଟା ହେଲାଣି? 8ଟା 5ଟା 10 ହେଲାଣି। ପାଖରେ ବି ଟ୍ୟୁସନ୍ ସରିଗଲାଣି, ସନ୍ଧ୍ୟା ଦିଆ ଦୁଇ, ଟ୍ୟୁସନ୍ ସବୁ ପାଠପଢ଼ା ଫାଠପଢ଼ା ସବୁ ସରିଗଲାଣି। ଏତେବେଳେ ମୋ ପୁଅ ଉଠିକି ଆଉଛୁ। ଟିକେ ଟିକେ ଜ୍ୱର ନା ଜମା ନାହିଁ? ହଁ, ଏବେ ଛାଡ଼ି ଯାଇଛି। ମେଡ଼ିସିନଟା ଖାଇକି ଶୋଇଥିଲା। ମମି ଆମର ଖାଉଛନ୍ତି ଆଳୁ ଚପ୍ ଆଉ ଭୁଜା। ବାପା ଆଣିଛନ୍ତି। ତୁ ଆଳୁ ଚପ୍ ଖାଇବୁ ନା ଏଠି ଖାଇବୁ କେକ୍? ବାବା, ଆଳୁ ଚପ୍ ଖାଇବୁ ନା କେକ୍ ଖାଇବୁ ଲୋ?
କେକ୍ ବି ଖା, ଆଳୁଚପ ବି ଖା। ଚାଲ ଚିରାଚୁରି କରିବା। ତୁ ସେଟା ମୋର କ୍ରିମ୍ ପାଉରୁଟି ତୁମେ ଖାଇନ ଦିପରେ। ମୋ ବାପା ଦେଇଥିଲେ, ମୁଁ ଖାଇବି ସବୁବେଳେ। ତ ତମେ ଖାଇବ, ମୁଁ କ'ଣ ଝୁଟ ଖାଇବି? ସେ କେମିତି ଭାଗ କରିକି ଏ ଥାଳିର ଖାଆନ୍ତି ନା, ଭାତ ଥାଳି ନା ଅଲଣାଟା ସବୁ ତା ଭାଗ କରିଦିଏ ସମସ୍ତଙ୍କୁ। ଭୁଜା ଖାନି, ରାତି ଖାଇବା, ରୁଟି କରି ଭୁଜା ଖାଇବା। ବୁଢ଼ୀମା ନାତୁଣୀ ମିଶିକି ମୋର ତିନିଟା ଗ୍ଲାସ୍ ଭାଙ୍ଗିଦେଲେ। ମା ଆଜି ଦୁଇଟା ଭାଙ୍ଗ, ସେଦିନ ଗୋଟେ ଭାଙ୍ଗିଥିଲେ, ଆଜି ଗୋଟେ ଭାଙ୍ଗିଦେଲେ, ଆଉ ମୋ ଝିଅ ଭାଙ୍ଗିକି ରଖା ହେଇଛି ଟେବୁଲ ତଳେ। ତ ନାନୀ ଆସିଲା ଖାଲି ସଫା କରିବ।
ନଉଛୁ?
ଏଇ ଥାଳିଆରେ କିଏ ଖାଆନ୍ତି ନା? ଆଉ ଥାଳି ଆଣ, ସମସ୍ତଙ୍କୁ ଭାଗ କରିଦିଏ। ଥାଳି ଆଣ, ଝିଅ ଛୁଆ ସମସ୍ତଙ୍କୁ ଦେଇକି ଖାଆନ୍ତି ଭାଗ। ଥାଳି ଆଣି ସମସ୍ତଙ୍କୁ ଭାଗ କରିଦିଏ, ସମସ୍ତଙ୍କର ଭାଗ କରିଦିଏ। ଏଇଟା କୋଉଠୁ ଭାଗ? ଭାଇ ଖାଇନୁ, ବାପା ଖାଇନାହାନ୍ତି, କି ଭାଗ ଇଏ? ଥାଳି ଆଣ, ଚାରିଟା ପାଞ୍ଚଟା ଥାଳି ଆଣ, ଦେଇ ସମସ୍ତଙ୍କୁ ଭାଗ କରିଦିଏ। ମୁଁ କିଛି ସମସ୍ତଙ୍କୁ ତ ନେବେ ଖାଇବା, ରାତିରେ ଆଉ ଯାହା ହେଲେ କରିବା ଖାଇବା। ଆଣ ଥାଳି ଆଗ, ତାଟିଆ ଆଗ, ଚାଲ ସମସ୍ତଙ୍କୁ ଭାଗ କରି। କି ଭାଗ ଧରିଲଣି ଲୋ? ଏକୁଟିଆ ନେଇଗଲୁଣି। କହ କହ, ତୁ ତୋର ଭାଗ କରିନେଇ ସାରିଲୁଣି। କେତେ ଗୋଟି ମୁଢ଼ି ଖାଇବ ନା ଖାଇବ ନା? ତୁ ତ ଭିଡ଼ିଓ କରିବୁ, ମୁଁ କେହି ବାଟ ମଣିଷକୁ ଶାନ୍ତି ନାହିଁ। ମା, ଗୋଟେ କେକ୍ ନଉନଲ, ଭଲ ଲାଗିବ ନିଅ। ନେ ବାପା, ଗୋଟେ ନା ବାବା, ହଁ ଗୋଟେ ନେ। ଖାଇବୁନି? ଗୋଟେ ଖାଇଲୁନି, କିଛି ଖାଉନି। ମୋ ଛୁଆ ପୁରା କତି ହେଇଯାଇଛି। ନିଅ ମା, ନେ ଏଇଟା ତିନିଟା ନେ। ଚକୋଲେଟ୍ ମୁଢ଼ି ଖାଇବୁ ନା ବାପା? ରାଗି ଯାଉଛୁ କାହିଁ? ଖୁସି ଆସିର ଦେହ ତ ଭଲ ଅଛି, ଖରାପ ହବ ସେଟା କିଏ କହିପାରିବନି। କହିଲେ ମୁହଁ କରୁଛ ନା? ଏଇଲା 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 ନଉ, ସେ ଖାଉ। ତୁ ଖାଇନୁ କି? ସବୁ ଖାଅ।
ମୁଁ ଖାଇବି।
ଆଜି ଆମର ପୁରା ପରିବାର ଏକା ସାଙ୍ଗରେ, ଖାଲି ସେଇ ଚେୟାରଟା ଯାଇ ପଡ଼ିଛି, ଆମ ବାପା ବସିଥାନ୍ତେ ସେଇଠି। ବାପା ଏଠିକି ଆସିବେନି, ବାପା କହିବେ ଏଇଠିକି ଆସ, ବାପା ସେଇଠି ବସିବେ। ବାଡ଼ିଟାକୁ ଦେଇ ଦେଇକି, ଏଇକୁ ମା ଯେମିତି ଗୋଡ଼ ଦେଇଛନ୍ତି ଏମିତି ଦେଇ ଦେଇ ବାଡ଼ିଟାକୁ ମଝିରେ ଗୋଡ଼ ଦେଇକି ବସିଥିବେ। ଛୁଆ ଆସିଗଲା ମାନେ 10 ଥର ଆସିକି ପଚାରୁଥିବେ ତାକୁ ଜ୍ୱର, 10 ଥର ଆସିକି ପଚାରୁଥିବେ ଜ୍ୱର ଛାଡ଼ିଲା ନା? ନା, ତ ସବୁବେଳେ ଉଷୁମ ପାଣି ହେଇନି, ସତ ଗରମ ନାଇଁ ନେବ।
ଥଣ୍ଡାଟା ଅଛି ନା ଆଜି?
ଦେବି ନା ବାପା?
ଆଉ
ନା, ତୁ ଥଣ୍ଡା ପାଣି।
ଥଣ୍ଡା ପାଣି ଖାଉ, ପେଟଟା ଜିଳି ହେଇଯିବ ଯେ ସତି ଗରମର।
ସିଏ କହୁ ଉଷୁମ ପାଣି, ତମେ କହ ଥଣ୍ଡା ପାଣି। ତମ ଡାକ୍ତର କହିଲା ଉଷୁମ ପାଣି, ଯେହେତୁ 2-3 ଦିନ ଖଣ୍ଡେ ଖାଇବା ପାଇଁ କହିଲା।
ଆପଣ ଯାଉନାହାନ୍ତି ସାର୍, ବାପା ବି କିଛି କରିବା ଦରକାର। ଆମର କେକ୍, ତେଲ ଭାଜି, ମୁଢ଼ି ସବୁ ଖିଆପିଆ ସରିଗଲା। ମୁଁ ଅବଶ୍ୟ ଗୋଟେ କେକ୍ ଖାଇଛି, ତେଲ ଭାଜି ବି ଖାଇନି, ରାତିରେ ଖିଆପିଆ ହେବ। ତ ଖାଇ ପିଇ ସାରିକି ମାଆ ଟିକେ ଗଡ଼ି ପଡ଼ିଲେ, ମାଆଙ୍କ ଉପରେ ମୁଁ ବି ଟିକେ ଦିନଟା ସାରା ଉଠିଲିଣି ଯେ ଟିକେ ବି ଗଡ଼ାଗଡ଼ି ହେଇନି। ଆଉ ପାଖରେ ଜଣେ ଗଡ଼ିଲେ ତ ଇଚ୍ଛା ହୁଏ ଟିକେ ଗଡ଼ିବା ପାଇଁ। ତାର ମାଆ ଆଉ ମୋ ଭଳିଆ ଟିକେ ଚଉଡ଼ା ଲୋକ ନା, ତାଙ୍କ ପଛରେ ଶୋଇବାକୁ ମୋତେ, ମୁଁ ପ୍ରାୟ ଟାଇମ୍ ଏମିତି ମାଆଙ୍କ ଉପରେ ପଡ଼ିଯାଏ। ତା ଭିତରେ ତା ବାପା କହିଲେ ଟିକେ ଚା ବସା। ବହୁତ ଦିନ ପରେ ସ୍ୱାମୀ ମୋର ଚା ପିଇବା ପାଇଁ ମନ କରିଛନ୍ତି, ଘରେ ଅଛନ୍ତି, ଥଣ୍ଡା ପାଗ। ଆଉ ପୁଅଟାକୁ ବି ମୋର ତ ଜ୍ୱର ଜାଣିଛନ୍ତି, ଟିକେ ଛାଡ଼ି ଯାଇଛି, ଔଷଧ ଯେମିତି ଖାଇଦେଲା ଛାଡ଼ିଗଲା। ତ ସେ ପାଠ ପଢ଼ିବାରେ ତାର ବସିଗଲାଣି। ଆଉ ପାଖିକି ଦେଲି, ତା ପ୍ରଭୁକୁ ଦେଲି, ଆମେ ଟିକେ ତା ବାପା ମୁଁ ଚା ପିଆ ପିଇ ସାରିଲା ପରେ ଆସିଲି ଏଠି ରୁଟି କରିବା ପାଇଁ। ତ ସମସ୍ତଙ୍କର ପେଟ ଟିକେ ହେଭି ଅଛି, ତ କହିଲେ ସମସ୍ତଙ୍କର ଗୋଟେ ଦୁଇଟା ଗୋଟେ ଦୁଇଟା କରିଦିଏ। ତ ବାପା ତ ସବୁଦିନ ଗୋଟେ ରୁଟି ଖାଆନ୍ତି। ମୁଁ ଏକାଥରେ 6ଟା ନା 7ଟା ରୁଟି କଲି, ଏକାଥରେ ତାୱାରେ ପକାଇଦେଲି, ତାପରେ ଗୋଟେ ଗୋଟେ କରିକି ସବୁ ସେକିଦେଲି। କାମ ଫିନିଶ୍, ଶୀଘ୍ର ଶୀଘ୍ର ହେଇଗଲା। ଆଉ ଘରେ ତ ଜାଣିଛନ୍ତି କିଛି ପରିବା ନଥିଲା, ତ ତା ବାପା ଆଳୁ ଆଣିଥିଲେ। ଆଳୁ କ'ଣ କଲି, ଏକାଥରେ ତେଲ ଦେଇଦେଲି, ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ଛଡ଼େଇଦେଲି, ତେଲ ଦେଲି, ଫୁଟଣ ଦେଲି, ଆଳୁ ଛାଡ଼ିଦେଲି, ତାପରେ ସବୁ ମସଲା ଗୁଡ଼ିକ ଏଡ଼୍ କରିଦେଲି। ଏମିତି କେବେ କରିକି ଖାଇଛନ୍ତି ନା? ଖାଇବେ ତ ବଢ଼ିଆ ଲାଗେ, ମାନେ ଇନଷ୍ଟାଣ୍ଟ ଶୀଘ୍ର ଶୀଘ୍ର ହେବ, ପଟାପଟ ଖାଇବେ। ମସଲା କଷ, ଆଳୁ ଦେ, ତାକୁ କଷ, ପାଣି ଦିଅ, କିଛି ଦରକାର ନାହିଁ। ତେଲରେ ସବୁ ଜିନିଷ ଆଳୁ ଦେଇଦେଲେ, ତାପରେ ସବୁ ଜିନିଷ ଦେଇଦେଲେ, ଏଟା ସେଟା ପୋଟଳ ବି ଯଦି ଭାଜିକି ରଖିଥିବେ ପକାଇଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିଦେବା ସାଙ୍ଗମାନେ। ଭାବୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ ମୋର କେତେ ସୁନ୍ଦର ହେଇଗଲାଣି, ମାନେ ଏଣ୍ଡିଙ୍ଗଟା ପୁରା ତରକାରୀ ଦେଖି ଦେଖି ଏଣ୍ଡିଙ୍ଗ କରନ୍ତୁ, ପୁରା ବଢ଼ିଆ ବଢ଼ିଆ ସ୍ମେଲ୍ ହେଉଛି ନା ଆପଣମାନଙ୍କୁ? ଖାଲି ଟିକେ ଡାଲଚିନି ପକାଇଦେଲି, ବାସ୍ ଫିନିଶ୍। କାହିଁକିନା ରସୁଣ ପିଆଜ କିଛି ବି ପଡ଼ିନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଟାଟା, ବାଏ ବାଏ।